କୋର୍ଟରୁ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ବଡ଼ ଝଟକା। ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଯାଞ୍ଚ ପ୍ରକ୍ରିୟାର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଜଷ୍ଟିସ୍ ଯଶୱନ୍ତ ବର୍ମା। ତେବେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯାଞ୍ଚ ବେଳେ ସବୁ ପ୍ରକ୍ରିୟାର ପାଳନ ହୋଇଥିବା ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସଂସଦରେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗେଇପାରେ। ସଂସଦର ମୌସୁମୀ ଅଧିବେଶନରେ 158 ଜଣ ସାଂସଦ ଏହି ପ୍ରସ୍ତାବରେ ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ଜଜ୍ଙ୍କ ମହାଅଭିଯୋଗ ପ୍ରସ୍ତାବ ପାଇଁ ସମ୍ବିଧାନର ଅନୁଚ୍ଛେଦ 124, ଜଜେସ୍ ଇନକ୍ୱାରି ଆକ୍ଟ 1968 ଅନୁସାରେ ଲୋକସଭାରେ ଅତି କମ୍ରେ 100 ଜଣ ଓ ରାଜ୍ୟସଭାରେ 50 ଜଣ ସାଂସଦଙ୍କର ସ୍ୱାକ୍ଷର ସହ ଏକ 3 ଜଣିଆ ତଦନ୍ତ କମିଟି ଗଠନ କରାଯିବ। ଏହି କମିଟି ଅଭିଯୋଗର ତଦନ୍ତ କରିବ ଏବଂ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ ଉଭୟ ସଦନରେ ପ୍ରସ୍ତାବ ପାସ୍ ହେଲେ ଜଜ୍କୁ ପଦ ହରାଇବାକୁ ପଡ଼ିବ। ଗତ ମାର୍ଚ୍ଚ 14 ତାରିଖରେ ତତ୍କାଳୀନ ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବାସଭବନ ଆଉଟ୍ ହାଉସ୍ରେ ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଲିଭାଇବାକୁ ପହଞ୍ଚିଥିବା ଅଗ୍ନିଶମ କର୍ମଚାରୀ ବିପୁଳ ପରିମାଣର ନଗଦ ଟଙ୍କା ପୋଡ଼ିଯାଇଥିବା ଦେଖିଥିଲେ। ବିଚାରପତିଙ୍କ ବାସଭବନରେ ଏତେ ଟଙ୍କା କୁଆଡ଼ୁ ଆସିଲା, ତାକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ହୋଇଥିଲା। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ତିନି ଜଣ ବରିଷ୍ଠ ବିଚାରପତିଙ୍କୁ ନେଇ ଘଟଣା ସମ୍ପର୍କରେ ତଦନ୍ତ ପାଇଁ ମାର୍ଚ୍ଚ 22 ତାରିଖରେ ଇନହାଉସ୍ କମିଟି ଗଠନ କରିଥିଲେ। ଏହି କମିଟି ନିଜ ରିପୋର୍ଟରେ ଜଷ୍ଟିସ୍ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ଏହାପରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ତାଙ୍କ ପ୍ୟାରେଣ୍ଟ ହାଇକୋର୍ଟ ଇଲାହାବାଦକୁ ବଦଳି କରାଯାଇଥିଲା। ତେବେ ତାଙ୍କୁ କୌଣସି ନ୍ୟାୟିକ ଦାୟିତ୍ୱ ପ୍ରଦାନ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଜଷ୍ଟିସ୍ ବର୍ମା ଯେଉଁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାଞ୍ଚ ପ୍ରକ୍ରିୟାର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ତାକୁ ବର୍ତ୍ତମାନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଇଏ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଗୋଟେ ସୁପ୍ରିମ ଝଟକା ନୁହେଁ କି ବିଭୂତି?
ଦେଖନ୍ତୁ ଏଲିନା, ଇଏ ନିଶ୍ଚିତ ରୂପେ ଆଲାହାବାଦ ହାଇକୋର୍ଟର ଜଜ୍ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ପାଇଁ ଏକ ବଡ ଝଟକା ଏବଂ ତାଙ୍କର ଯୋଉ ପଦଚ୍ୟୁତ ହେବା ପାଇଁ ଯୋଉ ସୁପାରିଶ ହେଇଛି, ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ତାହା ସଫଳ ହେବାର ଅନେକ ସମ୍ଭାବନା ରହିଛି। ଏବଂ ଆପଣ ଯଦି ଦେଖିବେ, ଏଇ ଯୋଉ ପିଟିସନ ସେ କରିଥିଲେ, ଜୁଲାଇ 17 ତାରିଖରେ ରିଟ୍ ପିଟିସନ ଦାୟର କରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଜୁଲାଇ 30 ତାରିଖରେ ଏହାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ଏବଂ ଆଜି ତାର ରାୟ ପ୍ରକାଶ ପାଇଛି। ଜଷ୍ଟିସ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ ଅଗଷ୍ଟିନ ମସିହଙ୍କ ଖଣ୍ଡପୀଠ ଯୋଉ ରାୟ ପ୍ରକାଶ କରିଛନ୍ତି, ସେଥିରେ ଯାହା ଜଷ୍ଟିସ ଯଶୱନ୍ତ ବର୍ମାଙ୍କର ଯୋଉ ପିଟିସନ ଥିଲା, ତାକୁ ସେ ଖାରଜ କରିଦେଇଛନ୍ତି ଏବଂ ତାଙ୍କର ଯୁକ୍ତିକୁ ଗ୍ରହଣ କରିନାହାନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଇଏ ନିଷ୍ପତ୍ତି ପରେ ସଂସଦରେ ଜଷ୍ଟିସ ବର୍ମାଙ୍କ ବିରୁଦ୍ଧରେ ଯୋଉ ଅପସାରଣ ପ୍ରସ୍ତାବ ଅଛି, ତାହା ଆଗକୁ ଯାଇପାରେ ଏବଂ ସଂସଦର ମୌସୁମୀ ଅଧିବେଶନରେ 158 ଜଣ ସାଂସଦ ଏ ପ୍ରସ୍ତାବରେ ସ୍ୱାକ୍ଷର କରିଥିଲେ। ଏବଂ ଜଜଙ୍କ ଅପସାରଣ ପାଇଁ ଯୋଉ ବିଧି ବ୍ୟବସ୍ଥା ରହିଛି, ସମ୍ବିଧାନର ଧାରା 124 କୁହନ୍ତୁ ବା ଜଜେସ୍ ଇନକ୍ୱାରି ଆକ୍ଟ 1968 କଥା କୁହନ୍ତୁ, ସେଥିରେ ଲୋକସଭାର 100 ଜଣ ଅତି କମରେ ଏବଂ ରାଜ୍ୟସଭାର 50 ଜଣ ସାଂସଦଙ୍କ ସ୍ୱାକ୍ଷର ଥିବା ଏକ 3 ଜଣିଆ କମିଟି ଗଠନ କରାଯିବ ଏବଂ କମିଟି ଅଭିଯୋଗର ତଦନ୍ତ କରିବ ଏବଂ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ ଉଭୟ ସଦନରେ ଯେତେବେଳେ ପାସ୍ ହବ, ତାପରେ ଜଜକୁ ଅପସାରଣ କରାଯାଇ ପାରିବ। କିନ୍ତୁ ଯଦି ଆପଣ ଦେଖିବେ, ଏଠି ଜଷ୍ଟିସ ଯଶୱନ୍ତ ବର୍ମା ଯୋଉ ଘଟଣା ଘଟିଥିଲା ମାର୍ଚ୍ଚ 14 ତାରିଖରେ, ଯେତେବେଳେ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିଲେ, ତାଙ୍କର ସରକାରୀ ବାସଭବନରେ ନିଆଁ ଲାଗିଥିଲା ଏବଂ ଏକ ଗୋଦାମ ଘରେ ଥିଲେ, ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ମାନେ ପହଞ୍ଚିଥିଲେ, ସେ ବିପୁଳ ପରିମାଣର ଟଙ୍କା ବାହାରିଥିଲା ଏବଂ ସେ ଟଙ୍କା କୋଉଠୁ ଆସିଥିଲା, କାହାର, ତାର କୌଣସି ସଠିକ ଉତ୍ତର ମିଳିନଥିଲା ଏବଂ ତାକୁ ନେଇକି ତୁମ୍ବି ତୋଫାନ ହେଇଥିଲା ସାରା ଦେଶରେ। ଏବଂ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା 3 ଜଣିଆ ଏକ କମିଟି, ବରିଷ୍ଠ ବିଚାରପତି ମାନଙ୍କୁ ନେଇକି ଏକ କମିଟି ଗଠନ କରିଥିଲେ ଏବଂ ସେ କମିଟି ତାର ରିପୋର୍ଟ ଦେଇଥିଲା ଏବଂ ସେ କମିଟିର ରିପୋର୍ଟ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୁଦ୍ଧରେ ଯାଇଥିଲା ଏବଂ ତାପରେ ତାଙ୍କର ପ୍ୟାରେଣ୍ଟ ହାଇକୋର୍ଟ ଆଲାହାବାଦ ହାଇକୋର୍ଟକୁ ତାକୁ ଫେରାଇ ଦିଆଯାଇଥିଲା ଜଷ୍ଟିସ ଯଶୱନ୍ତ ବର୍ମାଙ୍କୁ। ଏବଂ ଅନ୍ୟପଟରେ ପ୍ରଧାନ ବିଚାରପତି ମଧ୍ୟ ଏ ନେଇ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବା ତାଙ୍କୁ ଅପସାରଣ କରିବା ପାଇଁ ଏ ପ୍ରସ୍ତାବ ଦେଇଥିଲେ। ଏବଂ ଯଦି ଆପଣ ଦେଖିବେ
ଏବଂ ବିଭୂତି, ୟାକୁ ମାନେ ଇଏ ଯାଞ୍ଚ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ଜଷ୍ଟିସ୍ ବର୍ମା ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କହିଛନ୍ତି ଯେ ମାନେ ଯାଞ୍ଚ ବେଳେ ସବୁ ପ୍ରକ୍ରିୟାର ପାଳନ ହୋଇଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏବେ ସଂସଦରେ ଆଗେଇ ପାରେ ମହାଅଭିଯୋଗ ପ୍ରସ୍ତାବ ପ୍ରକ୍ରିୟା, ଯେମିତି ଆପଣ ମଧ୍ୟ କହିଲେ ବିଭୂତି, ଯଦି କମିଟି ଅଭିଯୋଗର ତଦନ୍ତ କରିବ ଏବଂ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ ଯଦି ଉଭୟ ଗୃହରେ ପ୍ରସ୍ତାବ ପାସ୍ ହେବ, ତାହେଲେ ଜଜ୍କୁ ପଦ ହରାଇବାକୁ ପଡ଼ିବ। ତ ଇଏ ବିଭୂତି, ବର୍ତ୍ତମାନ ଜଷ୍ଟିସ୍ ବର୍ମାଙ୍କ ପାଇଁ ଅଡୁଆ ଆହୁରି ବଢ଼ିଲା, ଇଏ କୁହାଯାଇପାରେ ବିଭୂତି?
ନିଶ୍ଚିତ କଥା। ମାନ୍ୟବର ସୁପ୍ରିମକୋର୍ଟ ଏଠି ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନ ବିଚାରପତିଙ୍କ ଯୋଉ ସୁପାରିଶ ତାହା ଆଇନଗତ ଏବଂ ସାମ୍ବିଧାନିକ ଅଟେ। ଏବଂ ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି, ଯୋଉ ଇନହାଉସ ରିପୋର୍ଟ, ଯୋଉ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ବା ତଦନ୍ତ, ତାହା ମଧ୍ୟ ଆଇନଗତ ହେଇଛି। ତେଣୁ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ୟା ନାହିଁ। ଏବଂ ଏ ନିଷ୍ପତ୍ତି ପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆପଣ ଯଦି ଦେଖିବେ, ଯୋଉ ଅପସାରଣ ମହାଭିଯୋଗ ବା ଅପସାରଣ ପ୍ରସ୍ତାବ ଆସିଥିଲା, ସେଥିରେ ଗୋଟେ ରୋକ ଯଦିଓ ଲାଗିନଥିଲା, କିନ୍ତୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟରେ ମାମଲାର ବିଚାର ଥିଲା, ତେଣୁ ଏଠି ଗୋଟେ ପ୍ରକାର ସ୍ଥଗିତ ଭଳିଆ ପରିସ୍ଥିତି ହେଇକି ଅଟକିକି ରହିଥିଲା। ତେଣୁ ଏ ପ୍ରକ୍ରିୟା ଆଗକୁ ଯିବ ଏବଂ ଯୋଉ ବିଧି ବ୍ୟବସ୍ଥା ଯେମିତିକି ରହିଛି ଯେ ଏବଂ ଏଥିରେ 158 ଜଣ ସାଂସଦ ଏ ପ୍ରସ୍ତାବରେ ସ୍ୱାକ୍ଷର କରିସାରିଛନ୍ତି। ତେଣୁ ଜଜେସ୍ ଇନକ୍ୱାରି ଆକ୍ଟ ଯାହା କହୁଛି ବା ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନର ଧାରା 124 ଅନୁଯାୟୀ, ତେଣୁ ତାଙ୍କୁ 100 ଜଣ ଅତି କମରେ ବା ଲୋକସଭାର ବା ରାଜ୍ୟସଭାର 50 ଜଣ ସାଂସଦଙ୍କ ସ୍ୱାକ୍ଷର ଥିବା ଦସ୍ତଖତ ଦରକାର, ତାହା ଯେତେବେଳେ ହେଇଯାଉଛି, ତେଣୁ ସିଏ ତାଙ୍କ ପାଇଁ ଗୋଟେ ବଡ ସମସ୍ୟା ହଉଛି ବା ତାଙ୍କୁ
ବିଲକୁଲ, ଇଏ ଜଷ୍ଟିସ୍ ବର୍ମାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଲା ବୋଲି କୁହାଯାଇପାରେ, କାରଣ ଯାଞ୍ଚ ପ୍ରକ୍ରିୟାର ବୈଧତାକୁ ଚ୍ୟାଲେଞ୍ଜ କରି ଯେଉଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଜଷ୍ଟିସ୍ ଯଶୱନ୍ତ ବର୍ମା, ତାକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଇଏ ଜଷ୍ଟିସ୍ ବର୍ମାଙ୍କୁ ଗୋଟେ ବଡ଼ ଝଟକା। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।